ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବୀ ତନୁଧାରଣ କରି ଲୀଳା କରୁଛନ୍ତି। ସେଇ ଲୀଳାରେ ପିତୃପୁରୁଷମାନଙ୍କୁ ମଧ୍ୟ ମହାପ୍ରଭୁ ଭୁଲି ନାହାନ୍ତି। ସେ ସ୍ମରଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଯେପରି ଭାବରେ ମନୁଷ୍ୟମାନଙ୍କର ଅମାବାସ୍ୟା ଆସିଥାଏ, କାର୍ତ୍ତିକ ମାସର ଅମାବାସ୍ୟାକୁ ଦୀପାବଳି ଅମାବାସ୍ୟା, ସେଇଭଳି ଭାବରେ ମାର୍ଗଶିର ମାସରେ ମଧ୍ୟ ଯେଉଁ ଅମାବାସ୍ୟା ଆସିଥାଏ, ସେଇ ଅମାବାସ୍ୟା ପୂର୍ବରୁ 3 ଦିନ ବ୍ୟାପୀ, ଯାକି ପ୍ରତିପଦା, ଅମାବାସ୍ୟା ଆଉ ପ୍ରତିପଦା, ଏଇ 3 ଦିନ ବ୍ୟାପୀକୁ ମହାପ୍ରଭୁଙ୍କର କୁହାଯାଇଥାଏ ଦେବ ଦୀପାବଳି। ଦେବତାଙ୍କର ଉଦ୍ଦେଶ୍ୟରେ, ପିତୃଙ୍କର ଉଦ୍ଦେଶ୍ୟରେ, ଦେବତା ହିଁ ମହାପ୍ରଭୁଙ୍କର ଜଗନ୍ନାଥ ରୂପରେ ବିଦ୍ୟମାନ ହୋଇଥିବା ମହାପ୍ରଭୁ ହିଁ ପିଣ୍ଡଦାନ କରିଥାନ୍ତି ଆଉ ଦୀପଦାନ କରିଥାନ୍ତି। ସେଥିପାଇଁ ପ୍ରଥମ ଦିବସ ଯାକି ଚତୁର୍ଦ୍ଦଶୀରେ ମହାପ୍ରଭୁ ଦେଇଥାନ୍ତି ପ୍ରଥମ ସତ୍ୟ ଯୁଗର ଯେପରି ଭାବରେ କଶ୍ୟପ ଅଦିତିଙ୍କୁ, ତାପରେ ଆସିଥାଏ ସତ୍ୟ, ତାପରେ ଦ୍ୱାପର। ସେଇ ଦ୍ୱାପର ଯୁଗରେ ମଧ୍ୟ ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ଅବତାର ମହାପ୍ରଭୁ ଧାରଣ କରିଥିଲେ। ସେଥିପାଇଁ ଦଶରଥ ଆଉ କୈକେୟୀଙ୍କୁ। ତାପରେ ମହାପ୍ରଭୁଙ୍କର ଦ୍ୱାପର ଯୁଗ ଆସିଥାଏ। ଏ ଦ୍ୱାପର ଯୁଗରେ ମହାପ୍ରଭୁଙ୍କର ଦେବକୀ ବସୁଦେବ, ତା ସହିତ ଗୁଣ୍ଡିଚା ରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ମହାପ୍ରଭୁ ମଧ୍ୟ ନନ୍ଦ ଯଶୋଦାଙ୍କୁ ଦେଇଥାନ୍ତି। ସେଇଭଳି ଭାବରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଯେଉଁ ଦେଇଥାନ୍ତି ଶ୍ରାଦ୍ଧ, ତା ସହିତ ମଧ୍ୟ ଦୀପଦାନ କରିଥାନ୍ତି। ଦୀପଦାନ ସମୟରେ ମଧ୍ୟ ମହାପ୍ରଭୁ ବେଶଧାରଣ କରିଥାନ୍ତି, ଯାହାର ନାମ ଶ୍ରାଦ୍ଧ ବେଶ। ଏ ଶ୍ରାଦ୍ଧ ବେଶରେ ମହାପ୍ରଭୁ ପରିଧାନ କରିଥାନ୍ତି ଶୁକ୍ଳ ବସ୍ତ୍ରରେ। ଶୁକ୍ଳ ବସ୍ତ୍ରରେ ପରିଧାନ କଲେ ମଧ୍ୟ ବିଭିନ୍ନ ଅଳଙ୍କାରରେ ମଣ୍ଡିତ ହୋଇଥାଏ। ଆଉ ଏ ଅଳଙ୍କାର ସହିତ ମହାପ୍ରଭୁଙ୍କର ସେ ଶୁକ୍ଳ ବସ୍ତ୍ରରେ ଧରିଥାଏ ଯେଉଁ କୁମ୍ଭ ପକା, ସେ କୁମ୍ଭ ରଙ୍ଗର ଅଲଗା ଅଲଗା ଥାଏ। ସେପରି ଭାବରେ ଜଗନ୍ନାଥଙ୍କର ମଧ୍ୟ କମଳା କଲର, ଆଉ ମହାପ୍ରଭୁଙ୍କର ବଡ଼ ବାଡ଼ ସାମନ୍ତ ଧାରଣ କରିଥାନ୍ତି ଶୁକ୍ଳ ବସ୍ତ୍ରରେ କଳା ରଙ୍ଗ, ତା ସହିତ ମଧ୍ୟ ସୁଭଦ୍ରା ମଧ୍ୟ ଧାରଣ କରିଥାନ୍ତି ଧଳା ରଙ୍ଗରେ ନାଲି ରଙ୍ଗର ସେଇ ଧଡ଼ିକୁ ଧାରଣ କରିବା ସହିତ କିରୀଟି, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ ଆଡ଼କାନି ଲଗେଇ ମହାପ୍ରଭୁ ସେଇ ବେଶରେ ଭୂଷିତ ହୋଇ, ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି। ଏହି ବେଶକୁ ଦର୍ଶନ କରିଦେଲେ ସମସ୍ତ ପ୍ରକାର ଶ୍ରଦ୍ଧା ମହାପ୍ରଭୁଙ୍କର ପିତୃଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥାଏ ବୋଲି ସେଥିପାଇଁ ଶ୍ରାଦ୍ଧ ବେଶକୁ ଦର୍ଶନ କରିବା ଦ୍ୱାରା ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ।
ପ୍ରକୃତରେ ଶ୍ରୀମନ୍ଦିରରେ ମହାପ୍ରଭୁ ମାନବ ଲୀଳାରେ ଆଜି ସଂସାରକୁ ଦେଖାଉଛନ୍ତି ଯେ ପ୍ରକୃତରେ ତମେମାନେ କେବଳ ଶ୍ରାଦ୍ଧ କରୁନା, ମୁଁ ମଧ୍ୟ ଶ୍ରାଦ୍ଧ କରୁଛି, ମୁଁ ମଧ୍ୟ ଶରୀର ଛାଡ଼ୁଛି, ମୁଁ ମଧ୍ୟ ଶୀତ ଦିନେ ବସ୍ତ୍ର ଘୋଡ଼ି ହେଉଛି, ଗରମ ଦିନେ ଥଣ୍ଡା ବ୍ୟବହାର କରୁଛି। ତେଣୁ ସେଇ ନ୍ୟାୟକୁ ଦେଖାଇବା ପାଇଁ ଆଜି ପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଧରି ଶ୍ରାଦ୍ଧ ଉତ୍ସବ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି, ତାଙ୍କୁ ସ୍ମରଣ କରୁଛନ୍ତି ତାଙ୍କ ପିତୃପୁରୁଷଙ୍କୁ। ତେଣୁ ମହାପ୍ରଭୁଙ୍କର ଏ ତ୍ରିଦିବସୀୟ ଯେଉଁ ଶ୍ରାଦ୍ଧ ଉତ୍ସବର ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ସମର୍ପିତ ଭାବନା, ତାହା ନିଶ୍ଚିତ ଭାବରେ ଏକ ମାନବୀୟ ଲୀଳାର ଏକ କିୟଦଂଶ। ତେଣୁ ପ୍ରଭୁଙ୍କର ଏଇ ଦେବ ଦୀପାବଳି ଅବସରରେ ଶ୍ରୀକ୍ଷେତ୍ର ଆଜି ପ୍ରକୃତରେ ମହିମାମଣ୍ଡିତ ହେଇଛି। ଶ୍ରୀକ୍ଷେତ୍ର ଆଜି ଦୀପମୟ ହେବ। ଆଜିଠାରୁ 3 ଦିନ ଧରି କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅନେକ ଭକ୍ତମାନଙ୍କର ଆଗମନ ଏବଂ ପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ମଧ୍ୟ ଦୀପ ମଧ୍ୟ ସ୍ଥାପିତ ହେବ। ତାକୁ ଦର୍ଶନ କରି ଭକ୍ତମାନେ ମଧ୍ୟ ନିଶ୍ଚିତ ଭାବରେ ଆନନ୍ଦ ଲାଭ କରିବେ ଏବଂ ତାଙ୍କର ସେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ସମର୍ପିତ ହେବେ ସମସ୍ତେ। ଆଜି ଯେଉଁପରି ସଂସାର ପିତାମାତାଙ୍କୁ ଭୁଲି ଯାଉଛି, ବୁଢ଼ା ହେଲେ ପିଲା ବାପା ମାଆମାନଙ୍କୁ ଅନାଦର କରୁଛନ୍ତି, ମହାପ୍ରଭୁଙ୍କ ଠାରୁ ଏଇ କଥା ମଧ୍ୟ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ମହାପ୍ରଭୁ ମଧ୍ୟ ନିଜେ ତାଙ୍କର ଦୀର୍ଘ ଦିନର ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର ଯୁଗ ଚାଲିଗଲେ ମଧ୍ୟ କଳିଯୁଗର ଆଜି ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ପିତା ରୂପରେ ଗ୍ରହଣ କରୁଛନ୍ତି ଏବଂ ସେଇ ନ୍ୟାୟକୁ ମଣିଷ ପାଇଁ ମଧ୍ୟ ଏକ ଶିକ୍ଷଣୀୟ ବିଷୟ। ଜୟ ଜଗନ୍ନାଥ।